ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସଦର ମହକୁମାରେ ଅବସ୍ଥିତ କଳା ଅନୁଷ୍ଠାନ ବିଳାସ ଭାରତୀ ଶିକ୍ଷାକେନ୍ଦ୍ରରଘୁନା ଦେବ ମନ୍ଦିର ପରିସରରେ ପ୍ରତିଭା ଅନେଶ୍ବଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହେଶ୍ୱର ସେନାପତିଙ୍କ ଅଧକ୍ଷତାରେ ଆୟୋଜିତ ସଭାରେ ସମାଜସେବୀରମେଚ଼ନ୍ଦ୍ର ବେହେରା, ପ୍ରାକ୍ତନ ଅଧ୍ୟାପକ ଚ଼ନ୍ଦ୍ରଶେଖର ଦାସ, ପ୍ରାକ୍ତନ ଶିକ୍ଷା ଅଧିକାରୀ ଲକ୍ଷ୍ମୀଧର ବେହେରା, ମାନ୍ୟଗଣ୍ୟ ବ୍ୟକ୍ତି, ଅନୁଷ୍ଠାନର ପ୍ରତିଷ୍ଠାତା ମାଧବ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲଳିତ ନାରାୟଣ ମହାପାତ୍ର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ, ଚିଲିକା, ରଣପୁର ବ୍ଲକ ବହୁ ପ୍ରତିଭା ପ୍ରତିଯୋଗୀଗୀତ, ନୃତ୍ୟ, ବାଦ୍ୟ ଏବଂ ଚିତ୍ରପ୍ରତିଯୋଗୀତାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା ଶ୍ରୀପଞ୍ଚମୀ ୨୬ତମ ବାର୍ଷିକ ଉତ୍ସବରେ ପୁରସ୍କୃତ ଓ କଳାକାରମାନଙ୍କୁ ପୁରସ୍କୃତ କରାଯିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ପ୍ରସନ୍ନ ବରାଳଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।